Hello guys, welcome back to Khushbu ଗାଁ ବ୍ଲଗ୍ ଚ୍ୟାନେଲ୍। ଆଜି ଆମର ଯାତ୍ରାର 3 ନମ୍ବର ରାତି। ଆଜି ଆମେ ଯାତ୍ରା ଫାଷ୍ଟ ରାତି ଆମେ ଯାଇଥିଲୁ ଆଗପଟ ଗେଟ୍ରେ, ଆଜି ଆମେ ଯେଉଁ ପଛପଟ ଗେଟ୍ରେ। ଦେଖିବା ଏ ଚ୍ୟାଲେଞ୍ଜ ଆମର କମ୍ପ୍ଲିଟ୍ ହେଇପାରୁଛି କି ନାହିଁ। ଯେ ଆଜି ଭାରି ସିକ୍ୟୁରିଟି ବଢ଼େଇ ଦେଇଛନ୍ତି, କାହିଁକିନା କାଲି ରାତିରେ ଯେଉଁ କାଣ୍ଡଟା ହେଇଥିଲା, ସେଥିପାଇଁ ଆଜି ସିକ୍ୟୁରିଟି ଭାରି ଜୋର ବଢ଼େଇ ଦେଇଛନ୍ତି। ଦେଖିବା ଆଜି ଯାଇପାରୁଛି କି ନାହିଁ।
A few moments later.
ଏଠି ଲୋକ ଯିବା ଷ୍ଟାର୍ଟ ହେଇସାରିଲେଣି। 11ଟା ଯିବ ଆଉ ଲୋକ ଭିତରେ ଯିବା ବି ଷ୍ଟାର୍ଟ ହେଇସାରିଲେଣି। ମୁଁ ଭିତରେ ଯାଇ ଯାତ୍ରା ଦେଖିବା ଆଗରୁ ମୁଁ ବାହାରେ ଟିକେ ଯାତ୍ରା ଦେଖିଦେନି। ଆପଣ ବି ଦେଖନ୍ତୁ ଏ ଯାତ୍ରା ଆଉ କମେଣ୍ଟରେ ଜଣାଇବେ ଏ ଯାତ୍ରା ଆପଣଙ୍କୁ କେଉଁ ଭଳିଆ ଲାଗିଲା।
भाईजान, कुछ ज्यादा नहीं हो गया ये? मतलब कुछ भी।
ବାହାରେ ଏ ଯାତ୍ରା ଦେଖିବା ପାଇଁ ଲୋକ ଏତେ ଭିଡ଼ ହେଇ ପଡ଼ିଲେ ଯେ କମିଟି ମେମ୍ବର ଆସି ଆଙ୍କୁ ପଡ଼ିଆରୁ ବାହାର କରିଦେଲେ। ଆପଣ କମେଣ୍ଟରେ ଜଣାଇବେ, କମିଟି ମେମ୍ବର ଏହା କ'ଣ ଠିକ୍ କଲେ?
साला ये दुख का खत्म नहीं होता बे।
ତାପରେ ମୁଁ ଥଣ୍ଡା ଆଉ ବାଦାମ ଧରି ପଳେଇଗନି ପଛପଟ ରାସ୍ତାରେ ଯିବା ପାଇଁ। ପଛପଟ ରାସ୍ତାରେ କମିଟି ମେମ୍ବର ଜଗିଥିଲେ ଯେ ମୁଁ ଭାବିନି ଥରେ ଟ୍ରାଏ ମାରିଲେ କ'ଣ ଅସୁବିଧା ଅଛି, ଯାଇକି ଦେଖିବା କ'ଣ ହେଉଛି। କାହିଁକିନା ଯେଉଁମାନେ ଆସିଥିଲେ ଯାତ୍ରା ପାର୍ଟି ଲୋକମାନେ, ସେମାନେ ପଛପଟରେ ହିଁ ଯିବା ଆସିବା କରିଥିଲେ। ମୁଁ ତାଙ୍କରି ଭିତରେ ଗଳିକି ପଳେଇ ଯାଇଥାନ୍ତି ଯେ ସେତେବେଳେ ଟାଇମ୍ରେ ଆଉ କେହି ଯିବା ଆସିବା କରିନଥିଲେ ବୋଲି ସେ କମିଟି ମେମ୍ବରଟା ବାହାରକୁ ଟିକେ ପଳେଇ ଯାଇଥିଲା ବୁଲିବା ପାଇଁ। ମୁଁ ସେଇ ଟାଇମ୍ ଦେଖି ତା ଭିତରୁ ପଶିବା ପାଇଁ ଟ୍ରାଏ ମାରିନି। ମୁଁ ଗୋଟେ ହାତରେ ମୋବାଇଲ ଧରିଥିଲି ଆଉ ଗୋଟେ ହାତରେ ଜରି ଧରିଥିଲି। ସେଠି ପୁଣି ଲୋକମାନେ ଥିଲେ ବୋଲି ମୁଁ ଭଲସେ ରେକର୍ଡ଼ିଂ କରିପାରିଲିନି। ଯେ ମୁଁ ଯାଇ ଟିଣାରେ ଦେଖିନି ଭିତରକୁ ଯେ ଲୋକ ଏତେ ନଥିଲେ ସିଆଡ଼େ। ସେଥିପାଇଁ ମୁଁ କହିନି ଥରେ ଟ୍ରାଏ ମାରିଲେ କ'ଣ ଅସୁବିଧା ଅଛି, ତାହେଲେ ମୁଁ ଧରା ପଡ଼ିଲେ କ'ଣ ହେବ ବୋଲି ଏକଥା ନ ଭାବି ମୁଁ ସିଧା ପଳେଇଗନି ଭିତରକୁ। ଭିତରକୁ ଗଲା ପରେ ମୋ ଆଗ ପଟରୁ ଜଣେ ମେମ୍ବରଟେ ଆସିଲେ। ସେ ମୋତେ ଦେଖିଲେ ଯେ କିନ୍ତୁ କିଛି କହିଲେନି। ତାପରେ ମୁଁ ପୁରା ଖୁସି ହେଇଯାଇଥିଲି ଯେ ଯେତେବେଳେ ମୁଁ ପହଞ୍ଚିଗନି ଷ୍ଟେଜ୍ ପାଖାପାଖି, ସେତେବେଳେ ମୋ ପଛପଟେ ଯେଉଁମାନେ ବସିଥିଲେ ସେମାନେ ମେମ୍ବର ହିଁ ଲୋକ ଥିଲେ। ମୁଁ ଯାଇକି ସିଧା ତାଙ୍କ ଆଗରେ ବସି ପଡ଼ିଲି ଯେ ସିଏ ବି ମୋତେ କିଛି କହିଲେନି। ତାପରେ ମୁଁ ମୋର ଥଣ୍ଡା ଆଉ ବାଦାମ ଖାଇକି ମେଲୋଡ଼ିକୁ ଏନ୍ଜୟ କନି। ଆପଣ ଦେଖନ୍ତୁ।
ତମ ପାଇଁ ଗୋଟେ ଲାଷ୍ଟ ଗାଇ ଦେଇକି ଯିବି, ହେଲା? ରଙ୍ଗ ହଁ ନା? ଆଚ୍ଛା, ଏମିତି କି? ହଁ କି? ରଙ୍ଗପତି ରଙ୍ଗପତି।
ତାପରେ କିଛି ସମୟ ପରେ ଇଏ ଗୀତ ଗାଉଥିବା ଦିଦି ଷ୍ଟେଜ୍ ଉପରୁ ଦୁଇଟା କୁନି କୁନି ପିଲାଙ୍କୁ ନେଇ ଆଇଲେ। ଇଏ ଗୀତ ଗାଇଲେ, ତାପରେ ସେ କୁନି ପିଲା ଦୁଇ ଜଣ ଯାକ ନାଚିଲେ।
ଯେତେ ଝିଅ ଥିଲେ ଜମା ତମ ପରି କେହି ନୁହଁ। ଏଇ ଟୋକା କହିବ, ଗୋଟିଏ ବୋଲି ମାର୍କା ମରା ଟୋକା ବର୍ତ୍ତମାନ କହିବ। ପୁଅ ଏମିତି କିରା ଖାଇଛି କିରା? ସେ ଗୁଆ ଘିଅ, ଗୁଆ ଘିଅ, ଅରୁଆକୁ ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ, ମାଲିକ ଅରୁଆକୁ ଗୁଆ ଘିଅ, ନାଲି ଆମ୍ବ, ନାଲି ନାଲି ଆମ୍ବ, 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 ନାଲି ଆମ୍ବ, ନାଲି ନାଲି ଆମ୍ବ, ଗୁଆ ଘିଅ, ଗୁଆ ଘିଅ, ଅରୁଆକୁ ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ, ଅରୁଆକୁ ଗୁଆ ଘିଅ। ଓ କି ଦୁଃଖ, ଗୁଆ ଘିଅ, ଗୁଆ ଘିଅ, ଅରୁଆକୁ ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ, ମାଲିକ ଗୁଆ। ଓ କି ନାଚ! Thank you. ଏ ଛୋଟ ଝିଅଙ୍କ ପାଇଁ ଟିକେ ଜୋରଦାର ତାଳି ହେଇଯାଉ। ମୋର ଏବେ ପ୍ରୋଗ୍ରାମ ସରିଲା। ଆପଣମାନେ ସମସ୍ତେ ଡାନ୍ସ ଫାନ୍ସ ଶେଷ, ଆଉ ଯାହା କିଛି ଅଛି ଏନ୍ଜୟ କରନ୍ତୁ। ରହିଲି, ନମସ୍କାର।
ତାପରେ କିଛି ସମୟ ଗଲା ପରେ, ସେ ଦିଦି ଗଲା ପରେ ଇଏ ଜଣେ ଭାଇ ଆଇଲେ, ଯିଏ ଯାତ୍ରା ପାର୍ଟି ଆଉ କମିଟି ମେମ୍ବରକୁ ଧନ୍ୟବାଦ ଜଣାଇଲେ ଆଉ ଆଗକୁ ଯେଉଁ ଜୋକର ନାଚ ହେବ ସେ ବିଷୟରେ କହିଲେ। ତାପରେ କହିସାରିଲା ପରେ ସେ ତାଙ୍କର ପଳେଇଲେ। ତାପରେ ଜୋକର ନାଚ ହେଲା। ତାପରେ ମୁଁ ମୋର ବସି ଥଣ୍ଡା ପିଇନି। ମୁଁ ଆପଣଙ୍କୁ ଜୋକର ନାଚ ଦେଖାଇ ପାରିବି ନା, କାହିଁକି ନା କପିରାଇଟ୍ ଷ୍ଟ୍ରାଇକ୍ ପଳେଇ ଆସିବ ମୋ ଚ୍ୟାନେଲକୁ।
ଆପଣ ଜାଣିଛନ୍ତି ଯେ ଦର୍ଶକମାନଙ୍କର କରତାଳି କଳାକାରଙ୍କ ପାଇଁ ଭାତ ଥାଳି। ଆଉ ଏକଥା ବି ଆପଣମାନେ ଜାଣିଛନ୍ତି, କଳାକାର ମଞ୍ଚ ଉପରେ ଆପଣମାନଙ୍କୁ ସମସ୍ତଙ୍କୁ ଦର୍ଶକ ଦେବ ପ୍ରୟାସ, ଯାହାକି ବର୍ତ୍ତମାନ ଆପଣମାନଙ୍କ ସମ୍ମୁଖରେ ରଖାଯିବ। ତାପରେ
जीना यहाँ, मरना यहाँ, इसके सिवा जाना कहाँ। जीना यहाँ, मरना यहाँ, इसके सिवा जाना कहाँ। जी चाहे जब हमको आवाज।
ତାପରେ କିଛି ସମୟ ପରେ ଏମାନେ ଆସି ନାଚିଲେ ଆଉ ମୁଁ ମୋର ବସିକି ମୋର ଆଣିଥିବା ଖାଇବା ଏନ୍ଜୟ କରିଥିନି। ମୁଁ ଆପଣଙ୍କୁ ଏମାନଙ୍କର ନାଚ ଗୀତ ଦେଖାଇ ପାରିବି ନା, କାହିଁକି ଏମାନଙ୍କ ନାଚ ଗୀତ ଦେଖାଇଲେ ମୋ ଚ୍ୟାନେଲରେ କପିରାଇଟ୍ ଷ୍ଟ୍ରାଇକ୍ ପଳେଇ ଆସିବ। ସେଥି ମେଲୋଡ଼ି ହେଉଥିବା ଟାଇମ୍ରେ ଲାଇନ୍ଟା ପଳେଇଲା। ତାପରେ ଦେଖନ୍ତୁ ଲୋକମାନେ କୋଉ ଭଳିଆ ହେଲେ। ତାପରେ ଜେନେରେଟର ଷ୍ଟାର୍ଟ କଲା ପରେ ପୁଣି ଏମାନେ ନାଚିବା ଆରମ୍ଭ କରିଦେଲେ। ମୁଁ ଆପଣଙ୍କୁ କହିଦେଉଛି, ଆପଣ ମୋ ଭଳିଆ ଯାତ୍ରାରେ ବିନା ଟିକେଟ୍ରେ ପଶିବାକୁ ଚେଷ୍ଟା କରିବେନି, କାରଣ ମୁଁ ଭିଡ଼ିଓ ବନାଇବା ପାଇଁ ପଶିଯାଏ। ସେଥିପାଇଁ ଆପଣ ବିନା ଟିକେଟ୍ରେ ପଶିଲେ ବୋଧହୁଏ ମାଡ଼ ବି ଖାଇପାରନ୍ତି ଆଉ ବେଇଜ୍ଜତ ବି ହେଇପାରନ୍ତି। ସେଥିପାଇଁ ଏଭଳିଆ ଚେଷ୍ଟା ଭୁଲରେ ବି କରିବେନି। ତାପରେ ଜୋକର ଯିଏ ଥିଲେ, ସିଏ ତାଙ୍କ ଚାରି ଚାରିଟା ଝିଅକୁ ଧରି ବୁଲେଇଲେ। ତାପରେ ତାଙ୍କ ଦେଖା ଦେଖି ଯେ ଆଉ ଜଣେ ଡ୍ୟାନ୍ସର ଥିଲେ, ସିଏ ତାଙ୍କର ଦୁଇଟା ଝିଅଙ୍କୁ ଧରି ବୁଲେଇଲେ। ଏଇଭଳିଆ ସର୍କସ୍ ଦେଖେଇଲା ପରେ ଆମର ଜଣେ ଦିଦି ଆଇଲେ।
ଏ ଡ୍ୟାନ୍ସରଙ୍କର ଝିଅଙ୍କୁ ବୁଲେଇଲା ପରେ ଜୋକର ଆସି ଗୋଟେ ଝିଅକୁ ଶକ୍ତିମାନ ପରି ଘୁରେଇଲା।
ତତେ ଖାଲି ଚାହେଁ ବୋଲି ଆଉ ମୁଁ କାହାକୁ।
ତାପରେ କିଛି ସମୟ ପରେ ଆଉ ଜଣେ ଭାଇ ଆସି ପୁଣି ଝିଅ ପିଲାଙ୍କୁ ବୁଲେଇଲେ। ତାପରେ ଜଣେ ଦିଦି ଆସି ସେ ଗୀତ ଗାଇଲେ। ସେ ଦିଦିଙ୍କର ପୁରୁଣା ଗୀତ ଶୁଣିଲା ପରେ ଆମର ଡାଇରେକ୍ଟ ଯାତ୍ରା ଷ୍ଟାର୍ଟ ହେଇଗଲା। ତାପରେ ମୁଁ ଆସି ଯାତ୍ରା ଦେଖିଲି।
ତୋ ମା ନଥିଲେ ବି ତା ଭାଇ ହିସାବରେ ମୁଁ ତୋତେ ଅନୁରୋଧ କରୁଛି।
ମୁଁ ଏବେ ଯାତ୍ରା ଦେଖି ଆସିସାରିଲିଣି, ଘରକୁ ଯାଉଛି ଏବେ। ଆଜି ତ ଚ୍ୟାଲେଞ୍ଜ କମ୍ପ୍ଲିଟ୍ ହେଇଗଲା ଯେ ଫାଷ୍ଟ ଦିନ ଚ୍ୟାଲେଞ୍ଜ ଠାରୁ ବି ଆହୁରି ହାର୍ଡ଼ ଥିଲା ପଛପଟେ ଯିବାର, କାହିଁକିନା ପଛପଟେ ବହୁତ ଲୋକ ଥିଲେ। ମୁଁ ଆଉ ଆପଣଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଲା, ତାହେଲେ ଲାଇକ୍, ସବସ୍କ୍ରାଇବ୍ କରିଦେବେ ନିହାତି ଭାବରେ।